ଆଉ ଯେନ୍ଟାକି ମ୍ୟାଚ୍ ତ ଠିକ୍ ଠାକ୍ ଚାଲିଥିଲା, 3 ଓଭରରେ 31 ରନ୍ RCB ଯେନ୍ଟାକି ଟସ୍ ହାରଲା, CSK ଜିତଲା ଆଉ ବୋଲିଂ ଚୁଜ୍ କଲା, ଚେସ୍ କରବେ CSK। ତ ଯଦି ଏଇଟା ଯେନ୍ଟାକି ବିରାଟ କୋହଲି 19 ରନ୍ ଆଉ ଫାଫ ଡୁପ୍ଲେସିସ୍ 12 ରନ୍ କରିଛେ। ମୋର୍ ଇଆଡ଼େ ଫୁଲ୍ ରେଡି ପ୍ରିପାରେସନ୍ରେ ମୁଇଁ ଥିଲି। ଏଇଟା ଦେଖିପାରୁଥିବେ ମୁରହି ମୁଗଫଲି, ଇଆଡ଼େ ଚାହା ବି ଥିଲା। ଏତ୍କି ମୁଇଁ ଏଇଟା ଖାଇ ସାରିଥିଲି ନ। ଇଆଡ଼େ ମୁଇଁ ଯେନ୍ ଛାଡ଼ିଛେଁ ଟିକେ ଆଗରୁ ସେ ଭିଡ଼ିଓ ବି ମୁଇଁ ଦେଖୁଥିଲି। ତ ଫୁଲ୍ ପ୍ରିପାରେସନ୍ରେ ବି ମୁଇଁ ଥିଲି। ମୁରହି ଦେଶୀ ଲୋକ, ଆମେ ଦେଶୀ ଖାନା ଖାଏମା, ଆର୍ କାଣା ଅତକା କାଣା ଖାଏମା। ତ ଇହାଦେ କାଣା ହେଲା, ବର୍ଷା ହେଇଗଲା। ଏଇଟା ବର୍ଷା ମାସ ଭେଲ ନୁହେଁ ରେ, ଖରା ମାସ, କିନ୍ତୁ ପାଣିପାଗ ଟିକେ ଠିକ୍ ନାଇଁନ ଆଉ ବର୍ଷା ହଉଛେ। ଯେନ୍ଟାକି ଯଦି ବର୍ଷା ହେଲା ଆଉ ମ୍ୟାଚ୍ ଡ୍ର ହେଇଗଲା ତ RCB ଗୋଟେ ପଏଣ୍ଟ, ଚେନ୍ନାଇ ଗୋଟେ ପଏଣ୍ଟ ପାଇଯିବା। ତ RCB ପଛେ ରହିଯିବା, ଚେନ୍ନାଇ ଆଗକେ ପଲାବା, ପ୍ଲେ ଅଫ୍ ଲାଗି 4 ନମ୍ବର ଟିମ୍ ହିସାବେ କ୍ୱାଲିଫାଏ କରବା। ତ RCBର ଫ୍ୟାନ୍ ମାନେ ପ୍ରାର୍ଥନା କରୁନ୍ ବର୍ଷା ନାଇଁ ହଉ। ଆର୍ ଯଦି ବର୍ଷା ଫୁଲ୍ ହେଇଗଲା ଆର୍ ଯଦି ମ୍ୟାଚ୍ ଡ୍ର ହେଇଗଲା ବେଲେ ଗୋଟେ ପଏଣ୍ଟ ଚେନ୍ନାଇ ପାଇକରି ଆଗକେ ପଲେଇଯିବା। ତ ଏଇଟା ଗୋଟେ ଅପଡେଟ୍ ଥିଲା।